Hello dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଆକର୍ଷଣ ଶକ୍ତି ବା ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଏହି ଆକର୍ଷଣ ଶକ୍ତି ଆଉ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମେ ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ପାରିବା। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ଖରାପ ସମ୍ପର୍କ ଅଛି, ତାକୁ ବଦଳାଇ ପାରିବା। ଆଉ ଯଦି ସ୍ୱାମୀ କିଛି ଅବାଟକୁ ଯାଇଛନ୍ତି କି ସ୍ତ୍ରୀ କିଛି ଅବାଟକୁ ଯାଇଛନ୍ତି, ତାଙ୍କୁ ଆମେ ସିଧା ମାନେ ସାଧା ବାଟକୁ ଆଣିପାରିବା, ସିଧା ବାଟକୁ ଆଣିପାରିବା। ଆଉ ଯଦି ଟଙ୍କାର କୌଣସି ଚ୍ୟାଲେଞ୍ଜ ଅଛି, ତାହେଲେ ବହୁତ ଟଙ୍କା ରୋଜଗାର କରିପାରିବା ଏହି ଆମେ ଆକର୍ଷଣ ନିୟମ ଅନୁସାରେ। କେମିତି ନା ଗ୍ରାଟିଚ୍ୟୁଡ଼୍ କରି, ଆଫର୍ମେସନ୍ କରି, ମେଡ଼ିଟେସନ୍ କରି ଆମେ କରିପାରିବା। ଗୋଟିଏ ଜିନିଷ ମା ମାନେ ମନେ ରଖନ୍ତୁ, ସବୁ ଜିନିଷ କରିବା ମାନେ ସେପ୍ଟେମ୍ବର ମାସରେ, ଏଇ ବର୍ଷ 25 ସେପ୍ଟେମ୍ବର ମାସରେ ମୁଁ ସକ୍ସେସ୍ ଷ୍ଟୋରି ପକେଇଛି ଆଉ ଗୋଟେ ଭିଡ଼ିଓରେ ଆ ପୂର୍ବରୁ ଆପଣମାନେ ଦେଖିବେ। ଗୋଟିଏ ମା କିଛି କାମ କରନ୍ତିନି, ତାଙ୍କର ବି ଟଙ୍କାର ଚ୍ୟାଲେଞ୍ଜ ଥିଲା। ସେ ସବୁବେଳେ କହନ୍ତି, ଗୁରୁମା, ମୁଁ କହିଲି ଲେଖନ୍ତୁ, ଲେଖନ୍ତୁ ଯେ "I am a successful woman, I am a successful woman." ବିଶ୍ୱାସ କରନ୍ତୁ, ସେ ଡେଲି ଲେଖି ଚାଲିଲେ, ଲେଖି ଚାଲିଲେ ଯେ "I am successful woman, I am successful, I am successful business woman, I am successful business woman, I am successful business woman, I am", ଏମିତି ଡେଲି 100 ଥର ଲେଖା, 108 ଥର ଲେଖା ଲେଖି ଚାଲିଲେ। କିନ୍ତୁ ସେ କୌଣସି ସମୟକୁ ମାନେ ଦେଖିଲେ ନାହିଁ, କୌଣସି ସମୟକୁ ସେ ଦେଖିଲେ ନାହିଁ। ତାପରେ ସେ କରିଚାଲିଲେ, କରିଚାଲିଲେ, କରିଚାଲିଲେ। ବିଶ୍ୱାସ କରନ୍ତୁ, ଏବେ ସେ ସକ୍ସେସ୍ ଷ୍ଟୋରି ଦେଇଛନ୍ତି, ଗୁରୁମା, ମୁଁ ବିଶ୍ୱାସର ସହିତ କଲି। ଆଉ ତାଙ୍କୁ ବହୁତ ସାରା ଷ୍ଟେପ୍ସ କହିଥିଲି ଯେ ଗ୍ରାଟିଚ୍ୟୁଡ଼୍ କେବେ ବି ଆପଣ ଛାଡ଼ିବେ ନାହିଁ, କୃତଜ୍ଞତା ଯେଉଁ ସକାଳୁ ରାତିରେ ଲେଖିବାଟା ଛାଡ଼ିବେ ନାହିଁ। ତା ଛଡ଼ା ଆପଣ ସେଇ ଦୁଇଟାକୁ କରିକି ତା ଛଡ଼ା ଆପଣଙ୍କର ମ୍ୟାନିଫେଷ୍ଟେସନ୍ ଯାହା ଜିନିଷ ଆପଣ କରିପାରିବେ। ସେ ସକାଳେ ଆଉ ରାତିର କୃତଜ୍ଞତାକୁ ଲେଖି ଚାଲନ୍ତି ଆଉ 108 ଥର ପ୍ରତ୍ୟେକ ଦିନ ଲେଖି ଚାଲନ୍ତି ଯେ "I am a business woman." ଏବେ ସେ ଜଷ୍ଟ ଅନଲାଇନ୍ କାମ ଗୋଟେ ପାଇଛନ୍ତି, 25,000 ଟଙ୍କା ମାସକୁ ଇନକମ୍ କରୁଛନ୍ତି। ଦେଖନ୍ତୁ, ନୂଆ ନୂଆ ସେ ଜଷ୍ଟ ଏବେ ପାଇଛନ୍ତି। ଯଦି ବର୍ଷେ କି 6 ମାସ ଆହୁରି ପରିଶ୍ରମ କରିବେ, ନିହାତି ଅତି କମ୍ ଶୀଘ୍ର ବା ଅତି କମ୍ ସମୟ ଭିତରେ ସେ 25,000ରୁ 1 ଲାଖ, 2 ଲାଖ ଇନକମ୍ କରିପାରିବେ। ତାମାନେ ଆମେ କ'ଣ ଏଥିରୁ ଜାଣିଲେ? କେବଳ ଆମର ପରିଶ୍ରମ, କେବଳ ଆମର ଏମ୍। ଆମେ ପରିଶ୍ରମ କେଉଁଥିରେ କରିବା ନା ଆମେ ଗ୍ରାଟିଚ୍ୟୁଡ଼୍ କରିବାରେ କରିବା, ମେଡ଼ିଟେସନ୍ କରିବାରେ କରିବା, ଆଫର୍ମେସନ୍ ଲେଖିବାରେ କରିବା। କଲେ ହିଁ ଆମେ ନିଶ୍ଚିତ ରେଜଲ୍ଟ ପାଇବା ଆଉ ବ୍ରହ୍ମାଣ୍ଡ ନିଶ୍ଚୟ ଭାବରେ ଆମ କଥା ଶୁଣିବେ। ଯେମିତି ମୁଁ ସକ୍ସେସ୍ ଷ୍ଟୋରି ଦେଲି, ସେ 108 ଥର ଲେଖିଲେ ଏକ୍ଜାକ୍ଟ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଯେଉଁ କହିବି, ଆପଣମାନେ କେମିତି ସକ୍ସେସ୍ ଷ୍ଟୋରି ମୋତେ ବି ଦେବେ ଆଉ ମୋ ଭିଡ଼ିଓ ଦେଖିକି କେମିତି ଗ୍ରାଟିଚ୍ୟୁଡ଼୍ ମାଧ୍ୟମରେ। ଯଦି ବି ଆପଣ ମନ ଦୁଃଖ କରୁଛନ୍ତି ଆଉ କିଛି ଆପଣଙ୍କର ବହୁତ ଚ୍ୟାଲେଞ୍ଜ ଅଛି, ମୁଁ କହିବି ଯେ ଆଜିଠୁ ଆପଣ ଗୁରୁମାଙ୍କ ଭିଡ଼ିଓ ଆପଣଙ୍କ ପାଖକୁ ଯାଇଛି ମାନେ ଆଜିଠୁ ମାନେ କାନ୍ଦିବା, ମନ ଦୁଃଖ କରିବା ବନ୍ଦ। ଆଜିଠୁ କାନ୍ଦିବା, ମନ ଦୁଃଖ କରିବା ବନ୍ଦ ପୁରା। ଆଜିଠୁ କେବଳ ହସିବା। କାହିଁକି ହସିବା? କହିଛି ନା, ଭଗବାନ ଆମକୁ ବଢ଼ିଆ ନିଶ୍ୱାସ ନେବାକୁ ଜୀବନ ଦେଇଛନ୍ତି, ଆମକୁ କେତେ ସୁନ୍ଦର ଆଖି ଦେଇଛନ୍ତି, କେତେ ସୁନ୍ଦର ବ୍ରେନ୍ ଦେଇଛନ୍ତି, କେତେ ସୁନ୍ଦର ପାଟି ଦେଇଛନ୍ତି, ଆମକୁ କୋଟି କୋଟି ଟଙ୍କାର ସମ୍ପତ୍ତି ଦେଇଛନ୍ତି। ଆମେ ତା ପାଇଁ ହସିବା, ଖୁସି ହେବା, ଖୁସି ରହିକି ଗ୍ରାଟିଚ୍ୟୁଡ଼୍ ଲେଖିବା। ଆପଣ ବିଶ୍ୱାସ କରନ୍ତୁ, ଭରି ଭରିକି ଆପଣ ସକ୍ସେସ୍ ଷ୍ଟୋରି ସମସ୍ତଙ୍କ ଭଳି ମୋତେ ବି ଦେବେ। ଯେମିତି ସବୁ ମାଆ ମାନେ ମୋତେ ଦେଉଛନ୍ତି, ଆପଣ ବି ଦେବେ। କେବେ ବି ମନ ଦୁଃଖ କରନ୍ତୁନି। ଆଜିଠୁ ମୋ ଭିଡ଼ିଓ ଦେଖୁଛନ୍ତି ମାନେ ଆଜିର ଡେଟ୍ ଲେଖନ୍ତୁ ଆଉ ମୁଁ ଯାହା କହିବି, କୃତଜ୍ଞତା ଯେମିତି ଆପଣ ସକାଳେ ଲେଖୁଛନ୍ତି, ରାତିରେ ଲେଖୁଛନ୍ତି, ସେମିତି ଲେଖି ଚାଲନ୍ତୁ। କେବେ ବି ସେଇଟା ବନ୍ଦ କରନ୍ତୁ ନାହିଁ। ତା ସହିତ ଯାହା ଆପଣ କୃତଜ୍ଞତା, ମୁଁ କେମିତି କହିଛି, ଯାହା ଆପଣଙ୍କ ପାଖରେ ଅଛି ତାକୁ ଲେଖି ଚାଲିବେ। ସିଏ ତ ଗୋଟେ ପ୍ରାକ୍ଟିସ୍ ନିହାତି ଆପଣ କରିବା ଦରକାର, କରିବେ। ତା ଛଡ଼ା ଆପଣଙ୍କର ଇଚ୍ଛା, ଆପଣଙ୍କର କ'ଣ ଇଚ୍ଛା, ଆଗ ଏବେ ଗୋଟେ ସେକେଣ୍ଡ ମୋ ଭିଡ଼ିଓ ଦେଖିକି ଷ୍ଟପ୍ ହୁଅନ୍ତୁ, ଫ୍ରିଜ୍ ହୁଅନ୍ତୁ। ମୁଁ କହୁଛି, ଏବେ ମୋ ଭିଡ଼ିଓ ଦେଖିକି ଆଖି ବନ୍ଦ କରି ଫ୍ରିଜ୍ ହେଇଯାଆନ୍ତୁ। ଫ୍ରିଜ୍, ଆଖି ବନ୍ଦ, ପୁରା ଆଖି ବନ୍ଦ, ପୁରା ଫ୍ରିଜ୍। କ'ଣ ମୋର ଦରକାର? ନିଜକୁ ପଚାରନ୍ତୁ, କ'ଣ କ'ଣ ମୋର ଦରକାର? ଏକ୍ଜାକ୍ଟ ଏମିତି କରିକି ପିଲାମାନେ ପାଇଛନ୍ତି ସକ୍ସେସ୍ ଷ୍ଟୋରି, ସକ୍ସେସ୍ ପାଇଛନ୍ତି। ପଚାରନ୍ତୁ, ଆପଣଙ୍କ ମନକୁ ପଚାରନ୍ତୁ, କ'ଣ ଆପଣଙ୍କର ଦରକାର? କୁହନ୍ତୁ, କ'ଣ ଦରକାର? ମୁଁ ଦରକାର।
ମୁଁ ସୁଇଜରଲ୍ୟାଣ୍ଡ ବୁଲିବାକୁ ଯିବି। ମୁଁ ଆପଣଙ୍କୁ କହୁଛି, ମୁଁ ଚାହୁଁଛି ମୁଁ ସୁଇଜରଲ୍ୟାଣ୍ଡ ବୁଲିବାକୁ ଯିବି। ସତରେ ମୁଁ ଚାହୁଁଛି ଯେ ମୁଁ ଚାହୁଁଛି ମୁଁ ସୁଇଜରଲ୍ୟାଣ୍ଡ ବୁଲିବାକୁ ଯିବି। ସେମିତି ଆପଣ କ'ଣ ଚାହୁଁଛନ୍ତି? ମୁଁ ଚାହୁଁଛି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ମୁଁ ଚାହୁଁଛି ମୁଁ ସେଣ୍ଟ୍ରାଲ ସ୍କୁଲର ଟିଚର, ମୁଁ ଚାହୁଁଛି ମୋର ଦୋକାନ କେମିତି ଭଲ ଚାଲୁ, ମୁଁ ଚାହୁଁଛି ମୋର କେମିତି ସ୍ୱାମୀ ମୋତେ ଭଲ ପାଆନ୍ତୁ, ମୁଁ ଚାହୁଁଛି ମୋ ପିଲାମାନେ ଭଲ ପାଠ ପଢ଼ନ୍ତୁ, ମୁଁ ଚାହୁଁଛି ମୋ ଝିଅ ବି ଟପର ହଉ, ମୁଁ ଚାହୁଁଛି ମୋ ପୁଅ ବି ଫାଷ୍ଟ ହଉ। ଆପଣ ଯାହା ଚାହୁଁଛନ୍ତି, ଆଗ ଆଖି ବନ୍ଦ କରିକି ଆପଣ ଫ୍ରିଜ୍ ହୁଅନ୍ତୁ, କୁହନ୍ତୁ କ'ଣ ଚାହୁଁଛନ୍ତି। ମୁଁ ଯେମିତି କହିଲି ଯେ ମୁଁ ଚାହୁଁଛି ମୁଁ ସୁଇଜରଲ୍ୟାଣ୍ଡ ବୁଲିବାକୁ ଯିବି, ମୋତେ ବହୁତ ଇଚ୍ଛା ସୁଇଜରଲ୍ୟାଣ୍ଡ ବୁଲିବା ପାଇଁ। ତାହେଲେ ସେଇଟାକୁ ମୁଁ କେମିତି ଲେଖିବି? ଆପଣ ଯେମିତି ସକାଳେ ଲେଖୁଛନ୍ତି, ସନ୍ଧ୍ୟାବେଳେ ଲେଖୁଛନ୍ତି, ଯେମିତି କୃତଜ୍ଞତା ଲେଖୁଛନ୍ତି, ସେମିତି କୃତଜ୍ଞତା ଲେଖି ଚାଲିବେ। ସକାଳେ ବାପା ମାଆଙ୍କର ଲେଖୁଛନ୍ତି, ରାତିରେ ଯାହା ଦିନ ସାରାର ଭଲ ତାକୁ ଲେଖୁଛନ୍ତି, ସିଏ ତ କରିବେ, ତାକୁ ବନ୍ଦ କରିବେନି। ତା ଛଡ଼ା ଏହି କୃତଜ୍ଞତା ମାଧ୍ୟମରେ ଆପଣଙ୍କର ଇଚ୍ଛା କେମିତି ପୂରଣ କରିବେ ନା, ଆଗ ଆପଣ ଫ୍ରିଜ୍ ହେବେ, ମନ କଥାକୁ ଶୁଣିବେ। ଆପଣ ପ୍ରକୃତରେ ମନ କ'ଣ ଚାହେଁ? ଆପଣ ତ ଅନ୍ୟ ସବୁ ଜିନିଷ ଦେଖିକି, ଅନ୍ୟର ଦେଖିକି, ଅନ୍ୟ ପିଲାମାନେ ଭଲ ପଢ଼ୁଛନ୍ତି, କିନ୍ତୁ ଆପଣ କ'ଣ ଚାହାନ୍ତି, ଆପଣଙ୍କ ମନ ଭିତରେ କ'ଣ ଇଚ୍ଛା ଅଛି, ସେଇଟାକୁ ଆପଣ ଟିକେ 5 ମିନିଟ୍ ବସିକି ମେଡ଼ିଟେସନ୍ ମୋଡ଼ରେ ଆଗ ବାହାର କରନ୍ତୁ କ'ଣ ଆପଣଙ୍କର ଦରକାର, ଆପଣ କ'ଣ ଚାହୁଁଛନ୍ତି। ଯେଉଁଟା ଚାହୁଁଛନ୍ତି ଆପଣ ସେଇଟାକୁ ସାଙ୍ଗେ ସାଙ୍ଗେ ଲେଖିଦେବେ। ମୁଁ ଚାହୁଁଛି ସୁଇଜରଲ୍ୟାଣ୍ଡ ବୁଲିବାକୁ ଯିବି, ମୁଁ ଏଇଟା ଲେଖିଦେଲି। ମୁଁ ଚାହୁଁଛି ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ମୁଁ ଚାହୁଁଛି ମୁଁ ସେଣ୍ଟ୍ରାଲ ସ୍କୁଲର ଟିଚର, ମୁଁ ଚାହୁଁଛି ମୁଁ ସେଣ୍ଟ୍ରାଲ ସ୍କୁଲର ମୋର ଚାକିରି ହେଇଯାଉ, ମୁଁ ଚାହୁଁଛି ମୋର ଗୋଟେ କ୍ୟାପିଟାଲରେ ମୋର ଗୋଟେ ଘର ହଉ। ଆଗ ଆପଣଙ୍କ ମନରେ ଯେଉଁଟା ଫାଷ୍ଟ ଆସିବ, ସେଇଟାକୁ ଆଗ ମୁଁ ଚାହୁଁଛି କରିକି ଲେଖିଦେବେ। ଲେଖିଦେଲେ ତାପରେ କ'ଣ କରିବେ? ତାକୁ ଗ୍ରେଟଫୁଲ୍ ଫର୍ମାଟ୍ରେ ଲେଖିବେ। କେମିତି ଗ୍ରେଟଫୁଲ୍ ଫର୍ମାଟ୍ରେ ଲେଖିବେ? ଯେମିତି ମୁଁ ଲେଖୁଛି କୃତଜ୍ଞତା କହିଦେଉଛି, "I am so happy and grateful, ମୋ ଆଖି ପାଇଁ ମୁଁ ଏଥିରେ ଦେଖିପାରୁଛି, thank you." ବା ମୁଁ ସୁଇଜରଲ୍ୟାଣ୍ଡ ଯିବି ବୁଲିବା ପାଇଁ, ମୁଁ ଚାହୁଁଛି ମୁଁ ସୁଇଜରଲ୍ୟାଣ୍ଡ ବୁଲିବାକୁ ଯିବି। ସେଇଟା ଗ୍ରେଟଫୁଲ୍ ଫର୍ମାଟ୍ରେ କେମିତି ଲେଖିବି ଯେ "I am so happy and grateful, ମୁଁ ସୁଇଜରଲ୍ୟାଣ୍ଡ ଯାଇ ଆରାମରେ ବୁଲିକି ଆସିଛି, ବହୁତ ବଢ଼ିଆ ଲାଗିଲା, ମୁଁ ବହୁତ ଖୁସି ଅଛି, thank you. I am so happy and grateful, ମୁଁ ସୁଇଜରଲ୍ୟାଣ୍ଡ ଯାଇ ବଢ଼ିଆ ସେ ବୁଲିକି ଆସିଛି, ମୁଁ ବହୁତ ଖୁସି ଅଛି, thank you." ହେଲା। ନହେଲେ ଓଡ଼ିଆରେ ଲେଖିବେ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ କି ମୁଁ ସୁଇଜରଲ୍ୟାଣ୍ଡ ବହୁତ ଆରାମରେ ଯାଇ ସୁନ୍ଦର ଭାବରେ ବୁଲିକି ପୁଣି ଘରକୁ ଫେରି ଆସିଛି ଆରାମସେ, ଧନ୍ୟବାଦ। ଯଦି ଓଡ଼ିଆରେ ଲେଖିବେ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ସୁଇଜରଲ୍ୟାଣ୍ଡ ଯାଇକି ବହୁତ ସୁନ୍ଦର ଭାବରେ ବୁଲିକି ଆରାମସେ ଘରକୁ ଫେରି ଆସିଛି, ଧନ୍ୟବାଦ। ହେଲା। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ କେମିତି ଲେଖିବେ? ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ମୋତେ ମିଳିଯାଇଛି, ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଚାକିରି କରିଛି, ମୁଁ ବହୁତ ଖୁସି ଅଛି। ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଚାକିରି କରି ମୁଁ ବହୁତ ଖୁସି ଅଛି, thank you. ବା ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ସେଣ୍ଟ୍ରାଲ ସ୍କୁଲରେ ଟିଚରସିପ୍ କରିକି ମୁଁ ବହୁତ ଖୁସି ଅଛି, thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋର ସିଲେଇ ଦୋକାନ ବହୁତ ବଢ଼ିଆ ସେ ଚାଲିଛି, ମୁଁ ବହୁତ ଖୁସି ଅଛି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ଝିଅ ସବୁ କ୍ଲାସ୍ରେ ଫାଷ୍ଟ ହେଉଛି, thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ପୁଅ ସବୁଥିରେ ଟପର ହେଉଛି, thank you. ଏମିତି କ'ଣ କରିବେ ଆପଣ? ଗ୍ରେଟଫୁଲ୍ ଫର୍ମାଟ୍ରେ ଲେଖିବେ। ଇଂଲିଶ ହିନ୍ଦୀ ମିଶେଇକି ବି ଲେଖିପାରିବେ, କିଛି କିଛି ଯାଏ ଆସେ ନାହିଁ। ମାନେ ଯଦି ଅଧା ଇଂଲିଶ ଅଧା ଓଡ଼ିଆ ବି ଲେଖିଲେ ଚଳିବ। I am so happy and grateful, ମୋ ପୁଅ ମେଡ଼ାଲ ଆଣିଛି, ମୁଁ ବହୁତ ଖୁସି ଅଛି, thank you. I am so happy and grateful, ମୋ ଝିଅ କମ୍ପିଟିସନରେ ଫାଷ୍ଟ ହେଇଛି, ମୁଁ ବହୁତ ଖୁସି ଅଛି, thank you. ଏମିତି କ'ଣ କରିବେ ଆପଣ? ଗ୍ରେଟଫୁଲ୍ ଫର୍ମାଟ୍ରେ ରାତିରେ ଶୋଇଲା ବେଳେ 21 ଥର ଲେଖିବେ, 21 ଥର ଲେଖିବେ। ପୁଣି ତାପରେ କ'ଣ କରିବେ ନା, ସକାଳକୁ ଉଠିବେ, ସାଙ୍ଗେ ସାଙ୍ଗେ ପୁଣି 21 ଥର ଲେଖିବେ। କେମିତି ଲେଖିବେ? ଆଗ ମେଡ଼ିଟେସନ୍ ମୋଡ଼ରେ ବସିବେ। ଯେଉଁଟା ଇଚ୍ଛା, ଆକ୍ଚୁଆଲି ଆପଣଙ୍କର ଯେଉଁଟା ଇଚ୍ଛା, ସେଇଟା ଆଗ ଲେଖିଦେବେ। ମୁଁ ଚାହୁଁଛି ଏଇଟା ଲେଖିଦେବେ। ତାପରେ ତାକୁ ଗ୍ରେଟଫୁଲ୍ ଫର୍ମାଟ୍ରେ ଲେଖିବେ। ଲେଖି ସାରିଲା ପରେ ଶୋଇଲା ପୂର୍ବରୁ, ଜଷ୍ଟ ସବୁ କାମ ସରିବ, ଶୋଇବା ପୂର୍ବରୁ ଆପଣ ପୁରା 21 ଥର ଲେଖିବେ, ଶୋଇବେ। ତାପରେ କ'ଣ କରିବେ? ସକାଳୁ ଉଠିବେ, 21 ଥର ଲେଖିବେ। ତାପରେ ଆପଣଙ୍କର କୃତଜ୍ଞତା ଲେଖନ୍ତୁ, ପୃଥିବୀ ମାଆଙ୍କୁ ଧନ୍ୟବାଦ କରନ୍ତୁ, ପ୍ରକୃତି ମାଆଙ୍କୁ। ତାପରେ ଆପଣ ଯାହା କରିପାରିବେ। କିନ୍ତୁ ଆପଣ ଯଦି ବି ପୃଥିବୀ ମାଆଙ୍କୁ ଧନ୍ୟବାଦ କରିକି, ପ୍ରକୃତି ମାଆଙ୍କୁ ଧନ୍ୟବାଦ କରି, ଗୁଡ଼୍ ମର୍ଣ୍ଣିଂ କରି ତାପରେ ଆପଣ ଲେଖୁଛନ୍ତି ବି ଲେଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସକାଳେ ସାଙ୍ଗେ ସାଙ୍ଗେ ଲେଖିବେ। ଏଇଟା କରନ୍ତୁ, ଦେଖିବେ ଆଜିଠୁ ଆପଣଙ୍କର ଯାହା ବି ମନ ଅଛି, ମନ ଖରାପ ଅଛି, ମନ ଦୁଃଖ ଅଛି, କାନ୍ଦୁଛନ୍ତି, ଇଏ କରୁଛନ୍ତି, ସବୁ ବନ୍ଦ। ଆଜିଠୁ ମନ ଦୁଃଖ କରିବା, କାନ୍ଦିବା ବନ୍ଦ। ଆଜିଠୁ ଗୁରୁମାଙ୍କ ଭିଡ଼ିଓ ଆପଣଙ୍କ ପାଖକୁ ଯାଇଛି ମାନେ ଆପଣଙ୍କର ହସ ଖୁସି ଆରମ୍ଭ। ଖୁସିରେ ରୁହନ୍ତୁ, ମ୍ୟାନିଫେଷ୍ଟ କରନ୍ତୁ। ଗୁଡ୍ ଫିଲିଙ୍ଗସରେ ରହିଲେ ହିଁ ଆମର ମ୍ୟାନିଫେଷ୍ଟ ହେବ। ଯଦି ଆପଣ ଖୁସି ଅଛନ୍ତି ତେବେ ଆଉ ଖୁସି ରହିକି, ଭିତରୁ ଗୁଡ୍ ଫିଲିଙ୍ଗସରେ ରହିକି ଆପଣ କୌଣସି ମ୍ୟାନିଫେଷ୍ଟେସନ୍ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ସେ ନିଶ୍ଚିନ୍ତ ଆପଣଙ୍କର, ନିଶ୍ଚିତ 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 ଆପଣଙ୍କର ମ୍ୟାନିଫେଷ୍ଟେସନ୍ ହେବ। କିନ୍ତୁ ଆପଣ ଯଦି ଖାଲି ଲେଖିବା କଥା, ଗୁରୁମା କହିଛନ୍ତି, ଖାଲି ଲେଖି ଚାଲିବେ, ଲେଖି ଚାଲିବେ, ଏଠି କିନ୍ତୁ ମୁଣ୍ଡ ଭିତରେ ବହୁତ ଆଡ଼ୁ ସାଡ଼ୁ ଭାବୁଥିବେ, ବହୁତ କିଛି ଅନ୍ୟ ପ୍ରତି ଈର୍ଷା ଥିବ, ଅନ୍ୟ ପ୍ରତି ରାଗ ଥିବ, ଅନ୍ୟମାନଙ୍କ ପ୍ରତି କିଛି ବିରୁଦ୍ଧରେ ଗପୁଥିବେ, ଅନ୍ୟମାନଙ୍କ ପ୍ରତି କମ୍ପ୍ଲେନ୍ ଥିବ, ତାହେଲେ କ'ଣ ହେବ ନା ସେ ଯେତେ ଆପଣ ରଟା ମାରିକି ଲେଖିଲେ ବି ସେ କିଛି କାମ ଦେବନି। କେତେବେଳେ ସେଟା କାମ ଦେବ ନା ଯେତେବେଳେ ଆପଣ ଗୁଡ୍ ଫିଲିଙ୍ଗସରେ ରହିବେ, ମାନେ ଖୁସିରେ ରହିବେ, ଆନନ୍ଦରେ ରହିବେ। ୱାଓ, ସୋ ନାଇସ୍, ମୋ ଝିଅ ସତରେ ଟପର ହେଇଯାଇଛି। ୱାଓ, ମାନେ ମୁଁ ୟାକୁ ଲେଖୁଛି ମାନେ ମୋ ଝିଅ ଟପର ହେଇକି ହିଁ ଅଛି। ମୁଁ ୟାକୁ ଲେଖୁଛି ମାନେ ମୋ ପୁଅ ଫାଷ୍ଟ ହେଇକି ହିଁ ଅଛି। ବାସ୍, ଏମିତି କନଫିଡେନ୍ସ ଦରକାର, ଏମିତି ବିଶ୍ୱାସ ଦରକାର ସେଇ ପରମାତ୍ମାଙ୍କ ଉପରେ, ଅନନ୍ତ ଶକ୍ତି ଉପରେ, ସେ କୋଟି ନାରାୟଣଙ୍କ ଉପରେ ଆପଣଙ୍କର କେବଳ ବିଶ୍ୱାସ ଦରକାର। ଏହି ଭରସା ବିଶ୍ୱାସ ଆପଣଙ୍କର ରହିଲେ ଆପଣ ନିଶ୍ଚିନ୍ତ ସଫଳତା ପାଇବେ, ନିଶ୍ଚିନ୍ତ। ଆଉ ଏ ପାଠ ତ ଅଛି, ଏବେ ତ ସାଇଣ୍ଟିଷ୍ଟ ମାନେ ବି ପ୍ରୁଭ୍ କରିଦେଲେଣି। ସବୁ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଲ ଅଫ୍ ଆଟ୍ରାକ୍ସନ୍ ପାଇଁ ଏଇଟା ହେଉଛି, ସେଇଟା। ଲ ଅଫ୍ ଆଟ୍ରାକ୍ସନ୍ ଅଛି, ଯେମିତି ଗ୍ରାଭିଟି ଅଛି ସେମିତି ଲ ଅଫ୍ ଆଟ୍ରାକ୍ସନ୍ ଅଛି। ଆଉ ଲ ଅଫ୍ ଆଟ୍ରାକ୍ସନ୍ କ'ଣ ନା ଆମେ ଯାହା ଚିନ୍ତା କରିବା, ଯାହା ମନରେ ଭାବିବା, ଯାହା ପାଟିରୁ କହିବା, ତାହା ଆମେ ପାଇବା। ତେଣୁ ଯେତେବେଳେ ଆମେ ଜାଣିଗଲେ ଯେ ଏ ପାଠଟା ଏମିତି ଅଛି, ତାହେଲେ ଆମେ ଭଲ ଲେଖିବା, ଭଲ ଲେଖିବା, ଭଲ ଚିନ୍ତା କରିବା, ଭଲ ଚିନ୍ତା କରିବା। ଯେଉଁଟା ଆମର ଦରକାର। ଆମର କ'ଣ ଦରକାର? ଟଙ୍କା ଦରକାର। ଟଙ୍କା ବହୁତ ଆସୁଛି ମୋ ପାଖକୁ, ମୋତେ ଭରି ଭରିକି ଟଙ୍କା ମୋ ପାଖକୁ ଆସୁଛି ସବୁବେଳେ, ବହୁତ ବହୁତ ଆଡ଼ୁ, ବହୁତ ଉପାୟରୁ ମୋ ପାଖକୁ ଟଙ୍କା ଆସୁଛି। ଏମିତି ଆମେ ଲେଖିବାକୁ ପଡ଼ିବ, ଭାବିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମେଡ଼ିଟେସନ୍, ଅଫର୍ମେସନ୍ କରିବାକୁ ପଡ଼ିବ। କରନ୍ତୁ। ଆଉ ଯଦି ଆପଣମାନେ ମୋ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ମୋର ବହୁତ ସାରା କ୍ଲାସ୍ ଚାଲିଛି, ଆପଣ କ୍ଲାସ୍ରେ ଜଏନ୍ କରିପାରିବେ। ଏବେ ଗୋଟେ 50 days challenge, money back return challenge class ଅଛି, ଆପଣ ସେଥିରେ ଜଏନ୍ କରିପାରିବେ। ସେଇଟା ମୋର ଏପ୍ରିଲ 1ରୁ, 1ରୁ ଆରମ୍ଭ ହେଇଯିବ ଚ୍ୟାଲେଞ୍ଜ। ସେଟା ଚ୍ୟାଲେଞ୍ଜ ମାନେ ପୁରା 50 ଦିନ କୋର୍ସ ଅଛି, ଆପଣ ସେଥିରେ ଜଏନ୍ ହେଇପାରିବେ। Thank you so much. God bless you, God bless you, God bless you.